ପଟ୍ଟାମୁଣ୍ଡାଇ ବ୍ଲକରୁ ବେଆଇନ ଭାବେ ନିର୍ଭୟରେ ଚାଲିଛି ଶହ ଶହ ଗୋରୁ ଚାଲାଣ। ପ୍ରତ୍ୟେକ ଦିନ ପଟ୍ଟାମୁଣ୍ଡାଇ ନୀଳକଣ୍ଠପୁର କେନାଲ ଦେଇ ଗୋରୁ ଚାଲାଣ ହେଉଛି। ଗତକାଲି ଅପରାହ୍ନ 4ଟାରେ ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ଏକ ଗାଡ଼ିକୁ ଗ୍ରାମବାସୀମାନେ ଅଟକାଇ ଚଉଦକୁଲାଟ ଫାଣ୍ଡିକୁ ବାରମ୍ବାର ଫୋନ୍ କରି ଜଣାଇବାକୁ ଚାହୁଁଥିଲେ।
ଏକ ଫର୍ଦର ଏ ଗାଡ଼ି ଆମେ ଦେଖିଲୁ, ହେଲା କି?
ହେଲେ କୌଣସି କାରଣରୁ ଫାଣ୍ଡି ଅଧିକାରୀଙ୍କ ଫୋନ୍ ଧରିନଥିଲା।
ବାଛୁରୀ ଆପଣଙ୍କର ସବୁ ମାଇ ନା ଅଣ୍ଡିରା?
ଫଳରେ ଗୋରୁ ବୋଝେଇ ଗାଡ଼ି ସହଜରେ ପାର ହୋଇଯାଇଥିଲା।
ସବୁ ଅଣ୍ଡିରା।
ତେବେ ସେଥିରେ 8ରୁ ଉର୍ଦ୍ଧ୍ୱ ଗୋରୁ ଥିବାର ଜଣାପଡ଼ିଛି।
ସବୁ ଅଣ୍ଡିରା ଅଛି।
ବେଆଇନ ଭାବେ ପଟ୍ଟାମୁଣ୍ଡାଇ ଅଞ୍ଚଳ ରାସ୍ତାରୁ ବରି ଦେଇ ଗୋ ଚାଲାଣ ହେଉଛି।
ଅଣ୍ଡିରା ତ ଆଜ୍ଞା, ସବୁ ମାଇ ସବୁ
ସେଠାରୁ ଟ୍ରକରେ ପଶ୍ଚିମବେଙ୍ଗଲକୁ ଗୋ ଚାଲାଣ ହେଉଛି। କୌଣସି ଗୋଟିଏ ଗୋରୁର ରସିଦ ନଥାଇ ମଧ୍ୟ ଖୋଲା ଭାବେ ଗୋ ଚାଲାଣ ଚାଲୁଅଛି। ପ୍ରଶାସନ ଏହା ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। ଯେଉଁ ରାସ୍ତା ଦେଇ ଗୋ ଚାଲାଣ ହେଉଛି, ସେହି ରାସ୍ତାର ଆଖପାଖ ଲୋକଙ୍କ କହିବା କଥା ଏହା ଯେ ପ୍ରତ୍ୟେକ ଦିନ ରାତି ସାରା ଗୋ ଚାଲାଣ ହେଉଛି।
ଏକ ଫର୍ଦର ଏ ଗାଡ଼ି ଆମେ ଦେଖିଲୁ, ହେଲା କି?
ଚଉଦକୁଲାଟ ଫାଣ୍ଡି ପକ୍ଷରୁ ରାତିରେ ପେଟ୍ରୋଲିଂ କରୁଥିଲେ ମଧ୍ୟ ଏହାକୁ ଅଣଦେଖା କରି ଏହି ଘଟଣାକୁ ଏଡ଼ାଇ ଦେଉଛନ୍ତି।
ବାଛୁରୀ ଆପଣଙ୍କର ସବୁ ମାଇ ନା ଅଣ୍ଡିରା? ସବୁ ଅଣ୍ଡିରା।
ଏହି ବିଷୟରେ ସ୍ଥାନୀୟ ଲୋକ ଅନେକବାର ମୌଖିକ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାର ପରିଣାମ ଭବିଷ୍ୟତରେ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେଠାକାର ଲୋକେ କହିଛନ୍ତି।
ସବୁ ଅଣ୍ଡିରା ଅଛି। ଅଣ୍ଡିରା ତ ଆଜ୍ଞା, ସବୁ ମାଇ ସବୁ।
ପଟ୍ଟାମୁଣ୍ଡାଇରୁ ଶ୍ରୀକାନ୍ତ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।